ଅଛନ୍ତି ଆନ୍ଧ୍ରପ୍ରଦେଶର ଟିଡିପି ମୁଖ୍ୟ। ଜେଲରେ ମଶା ଦାଉରୁ ତ୍ରାହି ପାଉନାହାନ୍ତି ଚନ୍ଦ୍ରବାବୁ ନାଇଡୁ। ଦୁର୍ନୀତିର ଅଭିଯୋଗରେ ଗିରଫ ହୋଇଛନ୍ତି ଚନ୍ଦ୍ରବାବୁ ନାଇଡୁ। Z+ ସୁରକ୍ଷା ମିଳିଥିଲେ ବି ଜେଲରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମଶା ଦାଉରୁ ତ୍ରାହି ପାଉନଥିବା କଥା ତାଙ୍କ ପୁଅ କରିଥିବା ଏକ୍ସ ପୋଷ୍ଟରୁ ଜଣାପଡ଼ିଛି। ଏକ୍ସ କରି ତାଙ୍କ ପୁଅ ନାରା ଲୋକେଶ ସନ୍ଦେହ ବ୍ୟକ୍ତ କରିଛନ୍ତି ଯେ ମାରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ତାଙ୍କ ବାପାଙ୍କୁ ଜେଲରେ ପୂରାଇଛନ୍ତି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ହୋଇଥିବା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଅଦାଲତଙ୍କ ଆଦେଶ କ୍ରମେ ଜେଲରେ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ସମ୍ପ୍ରତି ଚନ୍ଦ୍ରବାବୁ ନାଇଡୁଙ୍କୁ ରଖାଯାଇଥିବା ଆନ୍ଧ୍ରପ୍ରଦେଶ ରାଜାମୁନ୍ଦ୍ରି ସେଣ୍ଟ୍ରାଲ ଜେଲରେ ଅଳ୍ପ ଦିନ ତଳେ ଜଣେ କଏଦୀ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ବୋଲି ନାରା ଲୋକେଶ କହିଛନ୍ତି। ଏହି କାରଣରୁ ସେ ତାଙ୍କ ବାପାଙ୍କ କଥା ନେଇ ଚିନ୍ତିତ ଥିବା କହିଛନ୍ତି। ଜେଲରେ ମଶା ଦଂଶନ କରୁଥିବା କଥା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରୁଥିଲେ ବି କର୍ତ୍ତୃପକ୍ଷମାନେ ତାଙ୍କ କଥାକୁ ଉପେକ୍ଷା କରୁଥିବା ନାରା ଲୋକେଶ ଅଭିଯୋଗ କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ଟିଡିପି ଅଧ୍ୟକ୍ଷ କିଞ୍ଚାରାପୁ ଆଚ୍ଚନାଇଡୁ ମଧ୍ୟ ଜେଲରେ ଭୟାବହ ମଶା ସଂକ୍ରମଣ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ଡେଙ୍ଗୁ ଯୋଗୁଁ ଜଣେ କଏଦୀଙ୍କର ମୃତ୍ୟୁ ଘଟିଥିବାରୁ ଜେଲରେ ମଶା ସଂକ୍ରମଣ ଉଦ୍ବେଗର କାରଣ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାହା ସବୁ ସୁବିଧା ଯୋଗାଇ ଦେବା ପାଇଁ ଅଦାଲତ ଆଦେଶ ଦେଇଛନ୍ତି, ଜେଲ୍ କର୍ତ୍ତୃପକ୍ଷ ତାହା ସମ୍ପନ୍ନ କରୁନାହାନ୍ତି। ଟିଡିପି ଶାସନ କାଳରେ ରାଜ୍ୟର ଅର୍ଥମନ୍ତ୍ରୀ ଥିବା ୟାନାମାଲା ରାମ କୃଷ୍ଣୁଡୁ ମଧ୍ୟ ଗଣମାଧ୍ୟମ ଆଗରେ ଜେଲରେ ହେଉଥିବା ମଶା ଉପଦ୍ରବ ବିଷୟ କହିଛନ୍ତି। Bureau report, rising Odisha.